ଦେବା ପରେ ମୁଁ ସେଇଠୁ 2 ମିନିଟ୍ ଛାଡ଼ିକି ଗଲା ଆସୁ କହୁଛନ୍ତି ତମ ଭାଇ ଆଉ ନାହିଁ। ସେ ଇଞ୍ଜେକ୍ସନ ଦେଲା ପରେ ହିଁ ମୋ ଭାଇ ମରିଛି।
ପୁଅ କ'ଣ ମା ଡାକୁଛି, ମୁଣ୍ଡ କ'ଣ ହଉଛି। ସେ ଡାକ୍ତରମାନେ ସେଠୁ ଆଇଲା ବେଳକୁ ତମ ପୁଅ ନାହିଁ। ମୋ ପୁଅକୁ ଜାଣିକି ମାରିଯାଇଛି, ମୋ ପୁଅକୁ ମାରିଦେଲେ ଜାଣିକିରି।
ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା 11 ବର୍ଷ ନାବାଳକର ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ହେଉଛି କ୍ୟାପିଟାଲ ହସ୍ପିଟାଲ ମର୍ଚୁରୀ ପରିସରର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବେ 11 ବର୍ଷର ଯେଉଁ ନାବାଳକ ପୁଅ ରହିଛି, କିଭଳି ଭାବେ ଯେତେବେଳେ ସାଇକେଲରୁ ଖସି ପଡ଼ିଥିଲା, ଖେଳିଥିବା ଅବସ୍ଥାରେ ସାଇକେଲରୁ ଖସି ପଡ଼ିଥିଲା ଏବଂ ତା ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ସଙ୍ଗେ ସଙ୍ଗେ କାଳୁପଡ଼ାକୁ ନିଆଯାଇଥିଲା ଏବଂ ସେଠାରୁ ଡାକ୍ତର ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଥିଲେ ଏବଂ ଏଠାରେ ଏକ ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଆମେ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ ଘଟଣା ଘଟିଥିଲା କାଲି?
ଆମେ ଆସିଥିଲୁ କାଳୁବେଡ଼ାରୁ। କାଳୁବେଡ଼ାରୁ ଆମେ ଚାନ୍ଦପୁର ମେଡ଼ିକାଲ ଯାଇଥିଲୁ। ଚାନ୍ଦପୁର ମେଡ଼ିକାଲରୁ ଆମ ପୁଅ ଆସିଥିଲା ଏଠିକି, ହେଉଛି ଏଠିକି ଆସିଥିଲୁ। ସେଠି ଭଲ ହେଇଯାଇଥିଲା ଆମ ପୁଅ। ସାଇକେଲ ମାଡ଼ ହେଇଯାଇଥିଲା, ହାଣ୍ଡାଲଟା ପେଟ ଜାଗାରେ ମାଡ଼ ହେଇଯାଇଥିଲା, ଫୁଲି ଯାଇଥିଲା। ସେ ଦର୍ଜ ଲାଗିଲା ବୋଲି ତାକୁ ଚାନ୍ଦପୁର ମେଡ଼ିକାଲ ନେଇକି ଯାଇଥିଲୁ। ସେଠି ଇଞ୍ଜେକ୍ସନ୍ ଦେଇକି ଭଲ ହେଇଯାଇଥିଲା ପୁଅ। ତାପରେ କହିଲେ କି ଯଦି ବାନ୍ତି କରୁଥିଲା ନା, ବାନ୍ତି କରୁଥିଲା ସେତେବେଳେ ମୁଣ୍ଡ କ'ଣ ହେଇକି, କହିଲେ କି ଯଦି ମୁଣ୍ଡ କ'ଣ ହେଇକି ବାନ୍ତି ହେଉଛି ତାହେଲେ ତମେ ଭୁବନେଶ୍ୱର ନେଇକି ଯାଅ। ତାପରେ ଭୁବନେଶ୍ୱର ନେଇକି ଆସିଥିଲୁ। ଭୁବନେଶ୍ୱର ନେଇକି ଆସିଲା ପରେ ଏଣ୍ଟ୍ରି ଗେଟ୍ରେ ଟିକେଟ୍ କରିଥିଲୁ। ଟିକେଟ୍ କରିକି କହିଥିଲୁ କି ଆମର ସାଇକେଲ ଆକ୍ସିଡେଣ୍ଟ ହେଇକି ମୁଣ୍ଡ ବୁଲେଇ ହେଇକି ବାନ୍ତି ହେଉଛି। ସେଇଠୁ ଆମେ ଏଣ୍ଟ୍ରି ଗେଟ୍ରେ ଆସିଲା ସବୁ ଆମ ପୁଅକୁ ସବୁ ଡକାଡକି ଗଲେ, ସବୁ ଗଲେ। ପୁଅ ଆମକୁ ପାଣି ବି ମାଗିଛି ଆମ ଭାଇ। ତାପରେ ଭିତରକୁ ନେଇକି ଗଲା ଆସିକୁ ଗୋଟେ ଆମେ ମା ଝିଅ ପଶିଥିଲୁ ଭିତରେ। ସେ ଡକ୍ଟର ମାନଙ୍କ ଇଏକୁ ମୋତେ କହିଲେ କି ତାଙ୍କୁ ବାହାରକୁ ପଠେଇ ଦିଅ। ଆମେ ସେଇଠୁ ମୁଁ ଆସିଲି ହେରି। ତାପରେ ଆମ ବୋଉ ଯିଏ ଥିଲେ ଭିତରେ କହିଲେ କି ଆଉ ତାପରେ ତାଙ୍କରି ଆଗରେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେବା ପରେ ମୁଁ ସେଇଠୁ 2 ମିନିଟ୍ ଛାଡ଼ିକି ଗଲା ଆସୁ କହୁଛନ୍ତି ତମ ଭାଇ ଆଉ ନାହିଁ।
କ'ଣ ଆପଣ ଭାବୁଛନ୍ତି?
ସେ ଇଞ୍ଜେକ୍ସନ୍ ଦେଲା ପରେ ହିଁ ମୋ ଭାଇ ମରିଛି।
ଆଚ୍ଛା, ଭୁଲ ଇଞ୍ଜେକ୍ସନ ପାଇଁ?
ହଁ।
ମ୍ୟାଡ଼ାମ, ଏଠି ଶହ ଶହ ରୋଗୀ ଆସୁଛନ୍ତି, ଚିକିତ୍ସିତ ହେଉଛନ୍ତି, କିନ୍ତୁ ଆପଣ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି।
ମୋ ଭାଇ ତ ଭଲରେ ଆସିଥିଲା ନା, ମୋ ଭାଇ ଭଲରେ ଆସିଥିଲା, ସବୁଠୁ କହୁଥିଲା। ଆମେ ତ ତା ଗୋଡ଼ ବି ସେ ଡକ୍ଟର ମାନେ ଦେଖିଛନ୍ତି, ଆମେ ତା ଗୋଡ଼ ଘଷିଛୁ, ସବୁ କରିଛୁ। ଡକ୍ଟର ଇଞ୍ଜେକ୍ସନ ଦେଲା ପରେ ହିଁ ଏମିତି ହେଇଛି।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ପରିବାର ଯେତେବେଳେ ନାବାଳକ ପୁଅକୁ ହରାଇଛନ୍ତି, ପରିବାର ଲୋକ ନାବାଳକ ପୁଅକୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତେବେ ଆଜ୍ଞା ମ୍ୟାଡ଼ାମ, ଆଜ୍ଞା, କ'ଣ ଘଟଣା ଘଟିଲା?
ମୋ ପୁଅକୁ ମାରିଦେଲେ ଜାଣିକିରି।
କୋଉମାନେ ମାରିଲେ, କ'ଣ କେମିତି ମାରିଲେ?
ଡାକ୍ତରମାନେ। ମୁଁ ଆମ୍ବୁଲାନ୍ସରେ ଆଇଲି। ମୋ ପୁଅ କହିଲା, ବୋଉ ମୁଁ ପାଣି ପିଇବି। ମୁଁ କହିଲି ହଲ ଧନ, ତାକୁ ବେଡ଼ରେ ଶୁଆଇଲି। ଶୁଆଇକିରି ଯେତେବେଳେ କହିଲା, ବୋଉ ମୋ ଗୋଡ଼ କ'ଣ ହେଉଛି, ମୋ ମୁଣ୍ଡ ବୁଲେଇ ହେଉଛି, ପାଣି ଦିଅ। ମୁଁ ପାଣି ପିଇଲେ, ତା ଗୋଡ଼ ଦାବିଲେ। ଗୋଟେ ଡାକ୍ତର ଆସିଲା, ଏଇଠି ହାତ ଫାତ ଚିପା ଚିପି ପେଟ ଚିପିଲା, କହିଲା ପିଲା କ'ଣ ହେଇ କେତେବେଳେ କ'ଣ ହେଇପାରିବ ଆମେ କିଛି କହିବୁନୁ। ମୁଁ କହିଲି ସାର୍ ମିଛ କଥା କାହିଁ କହୁଛ, ମୋ ପୁଅ ଭଲ ଅଛି। ସେ ସେତିକି କହିକି ଗଲା। କହିଲେ ତମ ପିଲାକୁ ବାହାରୁ ଛାଡ଼, ଗୋଟେ ଝିଅକୁ। ମୋ ଝିଅକୁ ମୁଁ ବାହାରୁ ଛାଡ଼ିଲି। ସେ କେଉଁ ଇଞ୍ଜେକ୍ସନ୍ ଗୋଟେ ଦେଲା, ଦେଇକିରି ଇଞ୍ଜେକ୍ସନ୍ ଯାଇଛି, ସେ ରୁମ୍ ଭିତରୁ ଯାଇଛି। ମୋ ପୁଅ କହିଲା, ମା ମୋ ମୁଣ୍ଡ କ'ଣ? ମୁଁ କହିଲି ସାର୍ ମୋ ପୁଅ କ'ଣ, ମା ଡାକୁଛି ମୁଣ୍ଡ କ'ଣ ହେଉଛି। ସେ ଡାକ୍ତରମାନେ ସେଠୁ ଆଇଲା ବେଳକୁ ତମ ପୁଅ ନାହିଁ। ମୋ ପୁଅକୁ ଜାଣିକି ମାରିଯାଇଛି। ମୁଁ ସେ ପୁଅକୁ ମୋ ପୁଅକୁ ଯିଏ ମାରି
ହେଇଥିଲା ଘଟଣା କ'ଣ ହେଇଥିଲା?
ମୋ ପୁଅକୁ ଯିଏ ମାରିଛି ମୁଁ ତାକୁ ମାରିବି, ଏଠୁ ଯିବି।
କ'ଣ ହେଇଥିଲା ଆପଣଙ୍କର ପୁଅର କ'ଣ ହେଇଥିଲା?
ମୋ ପୁଅର ସାଇକେଲରୁ ପଡ଼ି ଯାଇଥିଲା। ମୁଁ ଆଣିକି ମେଡ଼ିକାଲ ଆଇଥିଲି ଚାନ୍ଦପୁର। ଚାନ୍ଦପୁରରୁ ରାତିରେ ରହିଲି। ସେଇଠୁ ଗୋଟେ ସାଲାଇନ୍ ଇଞ୍ଜେକ୍ସନ୍ ଦେଲେ, କହିଲେ ତମେ ମେଡ଼ିକାଲ ଭୁବନେଶ୍ୱର ମେଡ଼ିକାଲ ନେଇକି ଯା। ମେଡ଼ିକାଲ ଆଣିକି ଆଇଲି, ଆମ୍ବୁଲାନ୍ସରେ ଆଣିକି ଆସିକିରି ଏଇଠି ବେଡ଼ ଉପରେ ତାକୁ ଶୁଆଇଲି। କହିଲା, ମା ମୋତେ ଶୋଷ କଲାଣି। ମୁଁ କହିଲି ହଁ ପିଇ, ପାଣି ଦେଲି। କହିଲା, ମା ମୋ ଗୋଡ଼ ବିନ୍ଧା ହେଉଛି, ମୁଣ୍ଡ ବୁଲେଇକି ଗୋଡ଼ ବିନ୍ଧା ହେଉଛି, ଘଷେ। ଘଷିଲେ। ସେ ଡାକ୍ତର ଆସିକି କ'ଣ ଏଇଠି ପେଟ ଚିପା ଚିପି କଲା। ମୋ ପିଲା ଅନଉଥିଲା, କହିଲା ମା ମୋ ମୁଣ୍ଡ ବୁଲେଇ ଯାଉଛି। ସେ ବେଡ଼ ଭିତରୁ ଗଲା, କହିଲେ ତମ ଝିଅକୁ ଛାଡ଼ ବାହାରକୁ। ମୋ ଝିଅକୁ ଛାଡ଼ିଲି, କହିଲେ ତମେ ଏକୁଟିଆ ରହ। ସେ ତ କେଉଁ ଇଞ୍ଜେକ୍ସନ୍ ଗୋଟେ ଦେଇଦେଲା। ମୋ ପିଲା କହିଲା, ମା ମୋ ମୁଣ୍ଡ ବୁଲେଇ ଯାଉଛି, ମା ମୁଣ୍ଡ ବୁଲେଇ କହିକି ମୋ ପିଲା ଯାଇଛି। ଆଉ ମୁଁ ଅତରି ସାର୍ କହୁଛି, ସାର୍ ମୋ ପୁଅ କ'ଣ ହେଉଛି? ସେ ସିଆଡ଼େ ଆଇଲା ବେଳକୁ ତମ ପୁଅ ନାହିଁ ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୁଁ ସେ ଡାକ୍ତରକୁ ମାରିବି, ମୁଁ ସେ ଡାକ୍ତରକୁ ମାରିବି, ମୁଁ ସେ ଡାକ୍ତରକୁ ମାରିବି। ଯୋଉ ଡକ୍ଟର ମୋ ପିଲାକୁ ମାରିଛି ମୁଁ ତାକୁ ମାରିବି, ମୁଁ ତାକୁ ମାରିବି, ମେଡ଼ିକାଲକୁ ଯିବି।
11 ବର୍ଷର ପୁଅଟି ଚାଲିଯାଇଛି, ତା ମା ବ୍ୟାକୁଳ।
ତା ଭଉଣୀ ବ୍ୟାକୁଳ, ସମସ୍ତେ ବ୍ୟାକୁଳ, ଆମେ ବି ବ୍ୟାକୁଳ। ଗୋଟେ 11 ବର୍ଷର ଜୀବ ପୁଅଟେ ଚାଲିଗଲା ଜୀବନ, ବ୍ୟାକୁଳ। ତମ ମିଡ଼ିଆ ଭାଇମାନେ ଲୋକଲୋଚନକୁ ଆଣି ସାରିଲଣି। ଗୋଟେ ବିରାଟ ତଦନ୍ତ ହେବ। ଏ ତଦନ୍ତରେ ଯଦି ଡାକ୍ତରର ଭୁଲ ଥିବ କି କାହାର କ'ଣ ଭୁଲ ଥିବ, ତଦନ୍ତରୁ ବାହାରିବ। ତାକୁ ପନିସମେଣ୍ଟ ମଷ୍ଟ ଦିଆଯିବ, ଦଣ୍ଡ ତାକୁ ଦିଆଯିବ ଯେକୌଣସି ଉପାୟରେ। ଗୋଟେ 11 ବର୍ଷର ପୁଅର ମୃତ୍ୟୁ ହେଇଛି, ତା ମା କି ଦୁଃଖରେ କି ଅବସ୍ଥାରେ ଅଛି। ସେ ବିକଳରେ କହୁଛି, ମୋ ପୁଅକୁ ଡାକ୍ତର ମାରିଛି, ମୁଁ ଡାକ୍ତରକୁ ମାରିବି। ଉତ୍ତ୍ୟକ୍ତ ହେଇଯାଇଛି ଏକଦମ ପୁଅ ପାଇଁ। ତେଣୁ ତଦନ୍ତ କରାଯାଉ, ତଦନ୍ତରେ ଯାହା ବାହାରିବ ପନିସମେଣ୍ଟ ଦିଆଯାଉ।
ଯେତେବେଳେ ନାବାଳକ ପୁଅକୁ ହରାଇଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଏକ ହସ୍ପିଟାଲର ମାହୋଲ ଆପଣ ଦେଖିପାରୁଥିବେ କିଭଳି ଭାବେ ପୋଲିସ, କ୍ୟାପିଟାଲ ପୋଲିସ, କ୍ୟାପିଟାଲ ଥାନା ପକ୍ଷରୁ ବର୍ତ୍ତମାନ ଏଠାରେ ପୋଲିସ ମୁତୟନ କରାଯାଇଛି। ପରିସ୍ଥିତିକୁ ଯେତେବେଳେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି, ଏ ପରିସର ହସ୍ପିଟାଲ ପରିସରରେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ ସବୁକିଛି ବୟାନ କରୁଛି। ଯେତେବେଳେ ନାବାଳକ ପୁଅ ଜଣକ ସାଇକେଲରେ ଖେଳୁଥିଲା, ସେ ସମୟରେ ସେ ପଡ଼ିଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ସେଠାକାର ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି, କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଏବଂ ସେଠାରୁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଯେତେବେଳେ ସେ ଆସିଛନ୍ତି, ଏଠାରେ ଡାକ୍ତର ତାଙ୍କୁ ଦେଖିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଶିଶୁଟିର ମୃତ୍ୟୁ ଘଟିଛି। ଏବଂ ପରିବାର ଲୋକ ସିଧାସଳଖ ଅଭିଯୋଗ କରୁଛନ୍ତି କି ଭୁଲ ଇଞ୍ଜେକ୍ସନ ପାଇଁ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ପୁଅର ମୃତ୍ୟୁ ଘଟିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଏ ନେଇ ଏଠି ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। କ୍ୟାପିଟାଲ ଥାନା ଅଧିକାରୀ ଏବଂ ପୋଲିସ ଅଧିକାରୀମାନେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ମର୍ଚୁରୀରେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସ୍ଥିତିରେ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।